ଧରିତ୍ରୀ ଜରିଆରେ ପଦ୍ମ ଧରିବେ ତଥାଗତ। ମୋହନଙ୍କ ସହ ଭେଟଘାଟ ପରେ ବଢ଼ିଲା ଚର୍ଚ୍ଚା। ତଥାଗତ ଶତପଥୀ ପୂର୍ବତନ ସାଂସଦ, ବିଜେଡିର ବରିଷ୍ଠ ନେତା ଥିଲେ, କିନ୍ତୁ ସେ ରାଜନୀତିରୁ ସନ୍ନ୍ୟାସ ନେଇଯାଇଛନ୍ତି। ଆଉ ଏହାରି ଭିତରେ ତଥାଗତ ଶତପଥୀ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ବିଶ୍ୱସ୍ତ ସୂତ୍ରରୁ ଯେଉଁ ଖବର ସାମ୍ନାକୁ ଆସିଛି, ଖୁବ୍ ଶୀଘ୍ର ପଦ୍ମପୋଖରୀରେ ବୁଡ଼ ପକାଇବେ ତଥାଗତ ଶତପଥୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରକୋଷ୍ଠରେ ଭେଟିଛନ୍ତି ତଥାଗତ। ରାଜ୍ୟ ରାଜନୀତିରେ ଜଣେ ବିଚକ୍ଷଣ ଓ ବିଜ୍ଞ ନେତା ତଥାଗତ ମୁଖ୍ୟମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବା ସହ ବିଭିନ୍ନ ରାଜନୈତିକ ଓ ପ୍ରଶାସନିକ ଦିଗରେ ଆଲୋଚନା ହୋଇଥିବା ଜଣାପଡ଼ୁଛି। ଯଦିଓ ଏହି ଭେଟଘାଟ ସମ୍ପର୍କରେ ନା ମୁଖ୍ୟମନ୍ତ୍ରୀ ନା ତଥାଗତ କେହି ବି ମୁହଁ ଖୋଲି ନାହାନ୍ତି। ଉପକୂଳ ଓଡ଼ିଶାର ଏହି ବରିଷ୍ଠ ନେତା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ନିଶ୍ଚିତ ଭାବେ ଆଲୋଚନାର ଖୋରାକ ଯୋଗାଇଛି। ତଥାଗତ ଶତପଥୀ ଯେତିକି ବିଜ୍ଞ ରାଜନୀତିରେ, ସେ ସେତିକି ବିଚକ୍ଷଣ। ସେ ଯେକୌଣସି ଜାତୀୟ କିମ୍ବା ରାଜ୍ୟସ୍ତରୀୟ ପ୍ରସଙ୍ଗରେ ଅତ୍ୟନ୍ତ ବୈଦିକ ଆଲୋଚନା କରିପାରନ୍ତି। ସବୁଠୁ ବଡ଼ କଥା ହେଉଛି, ରାଜନୈତିକ କ୍ୟାରିୟର ଆରମ୍ଭରୁ ତଥାଗତ ବିଜେପି ବିରୋଧୀ। 1998ରେ ସେ ପ୍ରଥମ ଥର ପାଇଁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 1999ରେ ହାରିଯାଇଥିଲେ। ହେଲେ 2004ରୁ 2014 ନିର୍ବାଚନ ପର୍ଯ୍ୟନ୍ତ ସେ କ୍ରମାଗତ ଭାବେ ତିନିଥର ନିର୍ବାଚିତ ହୋଇଥିଲେ। ଆରମ୍ଭରୁ ବିଜେପି ବିରୋଧୀ ବିଜେଡିର ଆଗଧାଡ଼ିର ଏହି ନେତା 2019ରେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ବୋଲି କହୁଛନ୍ତି। କାରଣ 2019ରେ ବିଜେଡି ଢେଙ୍କାନାଳରୁ ତାଙ୍କୁ ପ୍ରାର୍ଥୀ ନ କରି ମହେଶ ସାହୁଙ୍କୁ ପ୍ରାର୍ଥୀ କରିଥିଲା। ସେବେଠାରୁ ବିଜେଡିର ତଥାକଥିତ ମଙ୍ଗୁଆଳ ସହ ତାଙ୍କର ମଧୁର ସମ୍ପର୍କ ତିକ୍ତ ହୋଇଥିଲା। ସେ କିନ୍ତୁ ଖୋଲାଖୋଲି ନବୀନ ପଟ୍ଟନାୟକ କି ଅନ୍ୟ ନେତାଙ୍କୁ ବିରୋଧ କରିପାରୁନାହାନ୍ତି। 2024ରେ ସେ ନିର୍ବାଚନ ଲଢ଼ିନଥିଲେ। ଯଦିଓ ସେ ରାଜନୀତିରୁ ସନ୍ନ୍ୟାସ ନେବାକୁ କହୁଛନ୍ତି, କିନ୍ତୁ ରାଜନୀତିରୁ ରୁଚି କମିନାହିଁ। ଓଡ଼ିଶା ରାଜନୀତିର ଫାୟାରବ୍ରାଣ୍ଡ ନେତ୍ରୀ ତଥା ରାଜ୍ୟର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ପୁଅ ଭାବେ ରାଜନୀତି ପ୍ରତି ତାଙ୍କର ଆଗ୍ରହ ରହିବା ସ୍ୱାଭାବିକ। ଏମିତି କୁହାଯାଏ ଯେ ରାଜନୀତିରେ ଅବସର ବୟସ ନାହିଁ। ତେଣୁ ଆଗାମୀ ଦିନରେ ସେ ପୁଣି ଥରେ ରାଜନୀତିରେ ଯୋଗ ନ ଦେବାକୁ ତାଙ୍କୁ ଅସ୍ୱୀକାର ନ କରାଯାଇପାରେ। ଏମିତି ବି ଢେଙ୍କାନାଳ ଲୋକସଭା କ୍ଷେତ୍ରରେ ସେ ଦୀର୍ଘ ବର୍ଷ ଧରି ପ୍ରତିନିଧିତ୍ୱ କରିଆସୁଥିଲେ ଏବଂ ତାଙ୍କର ମଧ୍ୟ ସେଠାରେ ଭଲ ପ୍ରଭାବ ରହିଛି। ତେଣୁ ଢେଙ୍କାନାଳ ରାଜନୀତିକୁ ବିଚାର କଲେ ତଥାଗତ ଓ ମୋହନ ମାଝୀଙ୍କ ସୌଜନ୍ୟମୂଳକ ଭେଟଘାଟ ଆଗାମୀ ଦିନରେ କିଛି ବି ରୋଚକ ମୋଡ଼ ନେଇପାରେ ବୋଲି ରାଜନୀତିକ ମହଲରେ ଆଲୋଚନା ହେଉଛି। Bureau report, Live Life Odia.